ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ରେଡ଼ି ହେଇସାରିଲିନି ଏବେ ଗୁରୁବାର ପୂଜା କରିବା ପାଇଁ, ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ଯାଉଛି ମୁଁ ଏବେ ପୂଜା କରିବି। ଚାଲନ୍ତୁ, ଆପଣମାନେ ବି ଦେଖିବେ ମୁଁ କ'ଣ କରୁଛି। ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆଉ ପଦ୍ମ ଫୁଲ ତ ମୁଁ ଝୋଟିରେ କେମିତି କରିଛି, ଦେଖନ୍ତୁ କେମିତି ଲାଗୁଛି। ତ ମୋତେ ଏମିତି ଏତେ ଆସେ, ତଥାପି ମୁଁ ଝୋଟି ତ କରିବାକୁ ପଡ଼ିବ, ତ ଝୋଟି ମୁଁ ବନାଏ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ପୂଜା ପାଇଁ ପୁରା ରେଡ଼ି ହେଇଯାଇଥିଲି। ରେଡ଼ି ହେଲା ପରେ ଖୁସିକୁ ବି ରେଡ଼ି କଲି। ରେଡ଼ି କରିସାରିଲା ପରେ ମୁଁ ସଜଡ଼ା ସଜଡ଼ି କରୁଥିଲି, ଦୀପ ଧୂପ ଫଳମୂଳ ସବୁ ରେଡ଼ି କରୁଥିଲି। ତ ଖୁସି ବାରମ୍ବାର ଆସି କ୍ୟାମେରା ଆଗରେ ଛିଡ଼ା ହେଇଯାଉଥିଲା। ତାକୁ ବହୁତ ପସନ୍ଦ କ୍ୟାମେରା ଆଗରେ ଛିଡ଼ା ହେବା ପାଇଁ। ଦେଖନ୍ତୁ, ମୁଁ ବାର ବାର ତାକୁ ଦେଖୁଥିଲି। ତ ସିଏ ଦେଖାଉଛି ମୁଁ କ'ଣ କରୁଛି କରୁନାହିଁ। ତ ମା ଲକ୍ଷ୍ମୀଙ୍କର ପୂଜା, ମା ଲକ୍ଷ୍ମୀ ପୁରାଣ ତ ଘରେ ନ ବାଜି, ଯାହା ଘରେ ବାଜୁନଥିବ ତ ଗୀତ ତା ଘରେ ଜଣା ହିଁ ପଡ଼େନି। ଯେମିତି ସମସ୍ତଙ୍କ ଘରେ ଘରେ, ଓଡ଼ିଆଙ୍କ ଘରେ ଘରେ ଲକ୍ଷ୍ମୀ ପୁରାଣ ଗୀତ ସକାଳେ ସକାଳେ ଲଗାଯାଏ। ତ ଆମ ଘରେ ବି ମୁଁ ଲକ୍ଷ୍ମୀ ପୁରାଣ ଗୀତ ଲଗେଇଥିଲି, ବହୁତ ସୁନ୍ଦର ଲାଗେ। ନମିତା ଅଗ୍ରୱାଲର ସବୁ ପୁରୁଣା ଗୀତ ମୋତେ ବହୁତ ପସନ୍ଦ। ତ ଦେଖନ୍ତୁ, ମୁଁ ବି ଲଗାଉଛି। ତ ଦୀପ ଧୂପ ସବୁ ସଜାଡ଼ୁଛି ମୁଁ। ଚାଲନ୍ତୁ ଦେଖନ୍ତୁ କ'ଣ କେମିତି କେମିତି ସଜ କରିଛି ମୁଁ। ଦୀପ, ଚନ୍ଦନ ପେଡ଼ି। ତ ଗାଁକୁ ଯାଇଥିଲି ମୁଁ, ଚନ୍ଦନ ପେଡ଼ି ନେଇ ଆସିଥିଲି ଗାଁରୁ। ତ ଗାଁରେ କ'ଣ ଧାନ ରହୁଛି, ତ ଧାନରେ ପୂଜା କରନ୍ତି। ତ ଏଠୁ ତ ଧାନ ମିଳିବନି, ତ ଚାଉଳକୁ ଆମେ ଏମିତି ଗୋଟେ ପିତ୍ତଳ ଇଏ କଳସରେ ନେଇ, ତ ଗ୍ଲାସ୍ରେ, ତ ମୋ ପାଖରେ ଛୋଟ ଗ୍ଲାସ୍ ଅଛି, ତ ସେଥିରେ ମୁଁ ରଖେ। ଧାନ ତ ମିଳେନି, ତ ଚାଉଳ ହିଁ ଦିଏ, କଞ୍ଚା ଚାଉଳ ଆଣେ। ତ ଏମିତି ଫଳମୂଳ ଯେମିତି ମିଳେ ସେମିତି ହିଁ କରୁଛି। କେମିତି ଆମର ଦୁଆର ମୁହଁରେ ମୁଁ ଏମିତି ପକେଇଥିଲି ଝୋଟି, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ସାଙ୍ଗକୁ ଏମିତି ପକେଇ ପକେଇ ଘର ଭିତରକୁ ନେଇ ଆସିଥିଲି। ତ ଠାକୁରଙ୍କ ଆଗରେ ଗୋଟେ ମୁଁ ପଦ୍ମ ଫୁଲ କରିଥିଲି, ଆଉ ଏମିତି ଫୁଲ ତଳୁ ନେଇ ଆସିଥିଲି, ମଣ୍ଡା ଫୁଲ, ଆଉ ଯେମିତି ମିଳିଲା ସେତିକି ଫୁଲ ନେଇ ଆସିଥିଲି ଏମିତି। ଦେଖନ୍ତୁ କେମିତି କରୁଛି। ମାଆଙ୍କୁ ମୁଁ ଏମିତି ରଖିଥିଲି, ଠାକୁରଙ୍କୁ ଧୋଇକି ପୁରା ଇଏ କଲି। କରିସାରିଲା ପରେ ମୁଁ ଟୀକା ଲଗାଉଛି, ଟୀକା ଲଗେଇଲି। ତ ଏମିତି ମନ୍ଦିରରେ ରଖେ ମୁଁ ଠାକୁର। ତ ଠାକୁରଙ୍କୁ ଲଗେଇଛି। ଦୀପ ଦେଲାବେଳେ ଦୀପ 5ଟି ଦୀପ ଲଗେଇଥିଲି। 5ଟି ଦୀପ ଆମ ଦୁଆର ମୁହଁରେ ରଖିଥିଲି, ତୁଳସୀଙ୍କ ପାଖରେ ଆଉ ମା ଲକ୍ଷ୍ମୀଙ୍କ ପାଖରେ। ତ ଏମିତି କଲି।
ପୂଜାପୂଜି କରିସାରିଲା ପରେ ଦେଖନ୍ତୁ, ପୂଜା ସବୁ କଲି, ଝୋଟି ବଟି ଝୋଟି କରିଲି ଆଉ ଝୋଟି ଆଙ୍କିଲି, ସବୁ ପୂଜା କଲି। ପୂଜା କଲା ପରେ ଏବେ ବସିଛି, କିଛି ଖାଇନି। କ'ଣ ଖାଇବା? ଫଳମୂଳ ଖାଇକି ତ ରହିବାକୁ ପଡ଼ିବ। ଫଳମୂଳ ଖାଇବି ଆଜି। ତ କଦଳୀ ଫଦଳୀ ଥିଲା, ତ ତାକୁ ମୁଁ ଖାଇଲି। ତ ଏବେ ଯାଉଛି ମୁଁ, ଏବେ ଝିଅର କ୍ଲାସ୍ ଚାଲୁ ହେବ, ତାକୁ ରେଡ଼ି କଲି। ତ ସିଏ ଦିନ, ହଁ, ତାର 11ଟା ବେଳକୁ ଅଛି। ଗୁରୁ ନାନକ ଜୟନ୍ତୀର ଆଜି ତାର ଆକ୍ଟିଭିଟି ଅଛି, ତ ତା ପାଇଁ ସବୁ କାଟାକଟି, ପେପର୍ କଟିଂ କରୁଥିଲି। ତ କଟିଂ କରିସାରିଲି। ଦେଖନ୍ତୁ ସେ କ'ଣ କରୁଛି। ସକାଳେ ପିନ୍ଧିଥିଲା ତାର ଡ୍ରେସ୍ଟା, ସେ ପିନ୍ଧିଥିଲା। ତାକୁ ମୁଁ କହିଲି ତ ଫୋଲ୍ଡ ମାରି ରଖିଦେ ବାପା, ତ ସେ ରଖୁଛି। ଚାଲନ୍ତୁ, ଆମେ ତାର କ୍ଲାସ୍ ନେବା, ପୁଣି କଥା ହେବା। କ'ଣ ରାନ୍ଧିବା ଆଜି? ରାନ୍ଧିବା ଆଜି ତ ପୁରା ନିରାମିଷ। ଘରେ ମୁଁ ତ ଖାଇବିନି, ତ ଘର ଲୋକ ସମସ୍ତେ ସେମାନେ ତ ଖାଇବେ, ସେମାନଙ୍କ ପାଇଁ ରାନ୍ଧିବି। ମୁଁ ଆଜି ପୁରା ଶାଢ଼ୀ ପିନ୍ଧିକି ଦେଖନ୍ତୁ କେମିତି ଲାଗୁଛି। ତ ଧଳା ନବରାତ୍ରି ଟାଇମ୍ରେ ମୁଁ ଆଣିଥିଲି ଏଇ ଶାଢ଼ୀ ଆଣିଥିଲି। ତ ମାର୍ଗଶିର ବାର, ମାର୍ଗଶିର ଗୁରୁବାରକୁ ଦେଖି ଆଖିରେ ରଖି ମୁଁ ଏମିତି ଧଳା କଲର୍ ଆଣିଥିଲି। ମୋ ପାଖରେ ଗୋଟେ କଟନ୍ ଶାଢ଼ୀ ଥିଲା, ତ ଆଜି ପିନ୍ଧିକି ଏଇ ଶାଢ଼ୀଟା ପିନ୍ଧିକି ମୁଁ ରହିବି ଆଜି। ପୁରା ନରମ ଅଛି ଶାଢ଼ୀଟା, ତ ଭଲ ଲାଗୁଛି। ଚାଲନ୍ତୁ, ଆଜିର କାମ ଆରମ୍ଭ କରିବା। ଚାଲନ୍ତୁ, ତାର କ୍ଲାସ୍ ଭଲ ଭାବେ। 11ଟା ବାଜିଗଲାଣି। କରୁଛି ଦେଖନ୍ତୁ, ଆମର ପାଗଳି ବସିଗଲାଣି। ଆମର ଏ ଛୋଟ ପାଗଳିଟି, ତ ସେ ତାର ବସିଯାଇଛି କ୍ଲାସ୍ ପାଇଁ। ତାର ଏ ଯେଉଁ ପେପର ସବୁ କଟିଂ କରିକି ରଖିଛି। ତେବେ ଆମ ପାଗଳି କ'ଣ କହିବ? ତୁମେ କିଛି କହିବନି?
Happy birthday.
ହଁ, ସେ ଦିନ ସାରା ଏମିତି ମସ୍ତି କରୁଛି। ଏମିତି ପୂଜା କଲି। ପୂଜା କରିସାରିଲା ପରେ ଆମେ ଦୁଇ ଜଣ ଏମିତି ବସିଛୁ। ତ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବାଏ।